ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦୁଇଟି ଫଟୋ ଏକ୍ସରେ ପୋଷ୍ଟ କରାଯାଇଛି। ଏହି ଫଟୋରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ବଢ଼ିଲା ଅଭିନେତା ଆଲୁ ଅର୍ଜୁନଙ୍କ ଅଡୁଆ। ତେଲୁଗୁ ସୁପରଷ୍ଟାରକୁ ତେଲେଙ୍ଗାନା ପୋଲିସର ସମନ। ଆଜି ଦିନ 11ଟାରେ ପଚରାଉଚରା ପାଇଁ ହାଜର ହେବାକୁ ସମନ କରାଯାଇଛି। ଥିଏଟର ଦଳଚକଟା ମୃତ୍ୟୁ ମାମଲାରେ ଜେରା କରିବ ପୋଲିସ। ମହାରାଷ୍ଟ୍ରର ହିଂସା ପ୍ରଭାବିତ ଅଞ୍ଚଳ ପରଭଣୀ ଗସ୍ତ କରି ମୃତକଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୃତକଙ୍କ ପରିବାରକୁ ଭେଟିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିଡିଓ ଦେଖିସାରିବା ପରେ ରାହୁଲ କହିଛନ୍ତି, 100% ପୋଲିସ କଷ୍ଟଡିରେ ସୋମନାଥ ସୂର୍ଯ୍ୟବଂଶୀଙ୍କ ମୃତ୍ୟୁ ହୋଇଛି। ଏହା ଏକ ହତ୍ୟା। ଯୁବକ ଜଣକ ଦଳିତ ହୋଇଥିବାରୁ ଏବଂ ସମ୍ବିଧାନ ରକ୍ଷା କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମିଛ କହିଛନ୍ତି। ଯେଉଁମାନେ ଯୁବକଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଜବାବରେ ମୁଖ୍ୟମନ୍ତ୍ରୀ ଫଡନବିସ କହିଛନ୍ତି, ରାହୁଲ ଗାନ୍ଧୀ କେବଳ ରାଜନୀତି କରୁଛନ୍ତି। ସରକାର ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ମାମଲାର ତଦନ୍ତ ଚାଲିଛି। ଆଇନ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଫଡନବିସ କହିଛନ୍ତି। ପୋଲିସ କଷ୍ଟଡିରେ ଯୁବକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସୋମନାଥ ସୂର୍ଯ୍ୟବଂଶୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଦିଲ୍ଲୀରେ ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ଏବେଠୁ ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଶାସକ ଆମ୍ ଆଦମୀ ପାର୍ଟି ଏବଂ ବିରୋଧୀ ଭାରତୀୟ ଜନତା ପାର୍ଟି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆଉ ଲୋକଙ୍କ ଆଶୀର୍ବାଦ ପାଇଁ ମଇଦାନରେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ପାଇଁ ଘରକୁ ଘର ବୁଲି ନାଁ ରେଜିଷ୍ଟ୍ରେସନ କରିଛନ୍ତି କେଜରିୱାଲ। ବିଭିନ୍ନ ବର୍ଗର ମହିଳାଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଥିଲେ, ତାପରେ ନାଁ ରେଜିଷ୍ଟ୍ରେସନ କରିଥିଲେ। ପୂର୍ବରୁ ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଏବଂ ପାଣି ମିଳୁଥିବା ବେଳେ ଏବେ ମହିଳାଙ୍କୁ ମାସକୁ 2100 ଟଙ୍କା ମିଳିବ ବୋଲି କେଜରିୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ରେଜିଷ୍ଟ୍ରେସନ କରିହେବ। ସରକାରୀ କର୍ମଚାରୀ ଯାଇ ନାଁ ରେଜିଷ୍ଟ୍ରେସନ କରିବେ ଏବଂ କାର୍ଡ ପ୍ରଦାନ କରିବେ। ଏହି ଟଙ୍କା ମହିଳାଙ୍କୁ ପରିବାର ଚଳାଇବା ସହ ଝିଅମାନଙ୍କ ପାଠପଢ଼ାରେ ସହଯୋଗ କରିବ ବୋଲି ଆପ୍ କହିଛି। ଏଥିସହ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ମିଳିବ ବୋଲି କେଜରିୱାଲ କହିଛନ୍ତି। ତମାମ ରାଜ୍ୟରେ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ପାଇଁ ଅନେକ ଯୋଜନା ଆସୁଛି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ସରକାର ମହିଳାଙ୍କ ଭୋଟ ହାତେଇ ସରକାର ରିପିଟ୍ କରିଥିବା କୁହାଯାଉଛି। ଆଉ ଏହି ଫର୍ମୁଲା ଏବେ ଦିଲ୍ଲୀରେ ଆପଣେଇଛି ଆମ୍ ଆଦମୀ ପାର୍ଟି। ହେଲେ ବିଜେପି ଆପକୁ ଘେରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଅନୁରୋଧ। ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ଭାରତକୁ ଅନୁରୋଧ କରିଛି। ଢାକାର ବିଦେଶ ମନ୍ତ୍ରାଳୟର ଉପଦେଷ୍ଟା ତୋହିଦ ହୁସେନ କହିଛନ୍ତି, ଶେଖ ହସିନାକୁ ବାଂଲାଦେଶ ଫେରାଇବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରାଯାଇଛି। ଏହାକୁ ନେଇ ଭାରତ ସରକାରଙ୍କୁ ଏକ ରାଜନୈତିକ ମେସେଜ ପଠାଯାଇଛି। ହସିନା ନ୍ୟାୟିକ ପ୍ରକ୍ରିୟାର ସମ୍ମୁଖୀନ ହେବା ଉଚିତ, ତେଣୁ ସେ ଦେଶ ଆସିବା ଜରୁରୀ ବୋଲି ଏବେକାର ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଭାରତ ଚାଲି ଆସିଥିଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପରେ ଅନ୍ୟ ଦେଶକୁ ଚାଲି ଯାଇଥିଲେ। ବାଂଲାଦେଶରେ ସରକାର ବିରୋଧୀ ଆନ୍ଦୋଳନ ଫଳରେ ବାଧ୍ୟ ହୋଇ ପଦ ଛାଡ଼ିଥିଲେ ଶେଖ ହସିନା। ଏହାପରେ ନୋବେଲ ଶାନ୍ତି ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହୋଇଛି। ରାଜ୍ୟରେ ଆଜିଠାରୁ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଆଜି ଏବଂ ଆସନ୍ତାକାଲି 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ ଓ ମାଲକାନଗିରିରେ ବର୍ଷା ହୋଇପାରେ। ସେପରି କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଆଜିଠୁ ବର୍ଷା ଥିବାବେଳେ 25ରୁ ପାଗରେ ପରିବର୍ତ୍ତନ ହେବ। ତେବେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପୁଣି ଥରେ ପ୍ରଭାବିତ କରିବ। 27ରେ ପୁଣି ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ 3 ଦିନରେ ଶୀତ ବଢ଼ିବ ବୋଲି ସୂଚନା ଅଛି। ଭୁବନେଶ୍ୱର ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ, ଆଉ ନିଆଁ ଲିଭାଇଲା ରୋବୋଟ। ଯେଉଁ ଜାଗାରେ ନିଆଁ ଲାଗିଥିଲା, ସେହି ଘଟଣାସ୍ଥଳ ଭିତରକୁ ଯାଇ ନିଆଁ ଲିଭାଇଛି ରୋବୋଟ। ସତ୍ୟନଗର ଫାୟାର ଟ୍ରାଜେଡିରେ ପ୍ରଥମ ଥର ପାଇଁ ରୋବୋଟ ସାହାଯ୍ୟରେ ନିଆଁ ଲିଭାଇଛି ଅଗ୍ନିଶମ ବିଭାଗ, ଯାହା ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟାରେ ସତ୍ୟନଗର ସ୍ଥିତ ଏକ ପ୍ରେସର କୁକର ଗୋଦାମରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନିଆଁ ଲିଭା ଗାଡ଼ି। ପ୍ରାୟ 250ରୁ ଅଧିକ ଫାୟାରମ୍ୟାନ୍ ଏବଂ 15ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଅଗ୍ନିଶମ ବାହିନୀ ଉଭୟ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରୁ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ସିଞ୍ଚନ କରୁଥିଲେ। ମାତ୍ର ଗୋଦାମ ବହୁତ ବଡ଼ ହୋଇଥିବାରୁ ସେ ମଧ୍ୟରେ ଅନେକ ଯାନ୍ତ୍ରିକ ଉପକରଣ ରହିଥିବାରୁ ନିଆଁ ଅଧିକ ଜୋରରେ ବ୍ୟାପି ଯାଇଥିଲା। ସେପଟେ ଗୋଦାମ ବହୁତ ବଡ଼ ଅଞ୍ଚଳ ହୋଇଥିବାରୁ ଗୋଦାମର ମଝିରେ ପାଣି ପଡ଼ିପାରୁନଥିଲା। ତେବେ ରୋବୋଟ ବ୍ୟବହାର ପରେ ନିଆଁ ଲିଭାଇବା ସହଜ ହୋଇଥିଲା। ଗୋଦାମରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ କରିଛନ୍ତି ଗୋଦାମ ମାଲିକ।
ବଡ଼ଦିନ ଏବଂ ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ଦେଖି ରାତି 2ଟାରେ ଶ୍ରୀମନ୍ଦିର ଖୋଲାଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତର ନାଟମଣ୍ଡପରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ନେଇ ପ୍ରତିହାର ନିଯୋଗ ସହ ଟିକିନିଖି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇପାରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ସମ୍ଭାବ୍ୟ ଧାଡ଼ି ଦର୍ଶନ ନେଇ ଆସିଲା ନକ୍ସା। ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି ଧାଡ଼ି ଦର୍ଶନ ନକ୍ସା। ନାଟମଣ୍ଡପ ପୂର୍ବରୁ ଧାଡ଼ିରେ ଯିବେ ଭକ୍ତ। 28 ଏବଂ 29 ପରୀକ୍ଷାମୂଳକ ଧାଡ଼ି ଦର୍ଶନ ଅଛି। ଭିତରକାଠ ନିକଟରେ କୌଣସି ସମସ୍ୟା ହେବ ନାହିଁ। ଜାନୁଆରୀ 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଏବେ ବି ଅନିଶ୍ଚିତତା ରହିଛି। ଭିଡ଼କୁ ନେଇ ବ୍ୟବସ୍ଥା ଲାଗୁ କରିବା ଏବେ ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରତିହାରୀ ସେବାୟତ। ଏନେଇ ଆଇନ ମନ୍ତ୍ରୀଙ୍କୁ ଅବଗତ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଟ୍ରାଏଲ୍ ରନ୍ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହୋଇଛି। ଏସ୍ପି, କମାଣ୍ଡର, ନୀତି ପ୍ରଶାସକ କମିଟିର ସଦସ୍ୟ ଅଛନ୍ତି। ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଅସୁବିଧା ହେଲେ ପରୀକ୍ଷାମୂଳକ ଭାବେ ବା ଟ୍ରାଏଲ୍ ରନ୍ 28 କିମ୍ବା 29 ତାରିଖରେ ହେବ। ଯଦି ଟ୍ରାଏଲ୍ ରନ୍ ସଫଳ ହୁଏ, ତାହେଲେ ଧାଡ଼ି ଦର୍ଶନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ବ୍ୟାରିକେଡ୍ ଭିତରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ, ଛୋଟ ପିଲାଙ୍କୁ ଧାଡ଼ିରେ ଛଡ଼ାଯିବ। ସେପଟେ ନୂଆବର୍ଷରେ ପୁରୀକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବାର ଆଶା କରାଯାଉଛି। କାରଣ ଜାନୁଆରୀ 15 ତାରିଖ ଯାଏ ପୁରୀରେ ଥିବା ପ୍ରାୟ 1300 ହୋଟେଲରେ 80ରୁ 90% ବୁକିଂ ହୋଇସାରିଲାଣି। ପୁରୀରେ ପର୍ଯ୍ୟଟକମାନେ କିପରି ନୂଆବର୍ଷକୁ ଶାନ୍ତିଶୃଙ୍ଖଳାର ସହ ଖୁସିର ସହ ପାଳନ କରିବେ, ସେଥିପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକମାନଙ୍କ ସହ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସରାଇ ଆପ୍ ଜରିଆରେ ପର୍ଯ୍ୟଟକଙ୍କର ସବୁ ତଥ୍ୟ ରଖିବାକୁ ହୋଟେଲ ମାଲିକମାନଙ୍କୁ କୁହାଯାଇଛି। ନିର୍ଦ୍ଧାରିତ ମାର୍କ ନ ଆଣିଲେ ଏଣିକି ଫେଲ୍ ହେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। 2 ମାସ ପରେ ପୁଣି ଥରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ସେଥିରେ ପୁଣି ଫେଲ୍ ହେଲେ ସେହି ଶ୍ରେଣୀରେ ହିଁ ପାଠ ପଢ଼ିବେ। କେନ୍ଦ୍ର ସରକାରଙ୍କର ସମସ୍ତ ବିଦ୍ୟାଳୟରେ ନିୟମ ଲାଗୁ କରାଯାଇଛି। ସେପଟେ ଏହି ନିୟମ ରାଜ୍ୟ ସରକାରମାନେ ନେଇପାରିବେ ନାହିଁ, ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କହିଛି। ଏହି ନିୟମ ଲାଗୁ କରିବା ନେଇ ରାଜ୍ୟ ସରକାରଙ୍କ ହିସାବରେ ଆଲୋଚନା କରାଯିବ ଆଉ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 2025 ଡିସେମ୍ବର ସୁଦ୍ଧା ଶେଷ ହେବ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟ। ବର୍ତ୍ତମାନ କାମ ଜୋରସୋରରେ ଚାଲିଛି। ସେବାୟତଙ୍କ ସହ ଆଲୋଚନା ପରେ ମାଙ୍କ ମୁଖ୍ୟ ମନ୍ଦିରର ନିର୍ମାଣ କାମ ଖୁବ୍ ଶୀଘ୍ର ସମ୍ପନ୍ନ କରାଯିବ। ଏନେଇକି ବିଭିନ୍ନ ସଂସ୍ଥା ସହ ଆଲୋଚନା ଶେଷ ହୋଇଛି। ପୂର୍ବ ସରକାର ଢିଲା ଯୋଗୁଁ ପ୍ରକଳ୍ପ ପ୍ରାୟ ଏକ ବର୍ଷ ପଛରେ ଚାଲିଛି। ଏକ ପୁରାତନ ମନ୍ଦିର ଢାଞ୍ଚାରେ ତିଆରି ହେବ ମାଙ୍କ ମନ୍ଦିର। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆସନ୍ତା ବର୍ଷ ନୂଆ ରୂପ ପାଇବ ମା କଟକଚଣ୍ଡୀଙ୍କ ମନ୍ଦିର। ପୂଜା ସମୟରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହେବ, ତାକୁ ଦୃଷ୍ଟିରେ ରଖି ପ୍ରକଳ୍ପ କାର୍ଯ୍ୟ ଆଗେଇଯିବ। ଏଥିସହ ମନ୍ଦିର ସମ୍ମୁଖ ରାସ୍ତାକୁ କିପରି ଅଧିକ ପ୍ରଶସ୍ତ କରାଯିବ, ତାର କାର୍ଯ୍ୟ ମଧ୍ୟ ଚାଲିଛି। ମୂଳ ମନ୍ଦିର ପାଇଁ ପଥର ଆସିସାରିଛି। ଏହି ନିର୍ମାଣ କାମ କିପରି ଅଧିକ ତ୍ୱରିତ ବେଗରେ ଚାଲିବ ଏବଂ ଜାନୁଆରୀ ମାସରୁ ନିର୍ମାଣ କାର୍ଯ୍ୟ ଜୋରଦାର ହେବ, ସେ ନେଇ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା ହୋଇଥିବା କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଲୋକସେବା ଭବନ ତୃତୀୟ ମହଲା କନଫରେନ୍ସ ହଲ୍ରେ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟର ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏନ୍ଟିପିସି, ଗ୍ରିଡ୍କୋ ଲିମିଟେଡ୍ ଏବଂ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଅନ୍ୟ ପ୍ରମୁଖ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ପ୍ରୋଜେକ୍ଟରେ ଭୁବନେଶ୍ୱର, ପୁରୀ ଏବଂ କଟକକୁ ଯୋଡ଼ିବାକୁ ଲକ୍ଷ୍ୟ ରହିଛି। ପ୍ରଥମେ ତିନିଟି ବସ୍ ଚାଲିବ, ପରେ ଅଧିକ ବସ୍ ଚଳାଚଳ କରିବ। ବସ୍ ଥରକେ ଶହ ଶହ କିଲୋମିଟର ଯିବ। ପ୍ରତି କିଲୋମିଟରକୁ 50ରୁ 55 ଟଙ୍କା ଖର୍ଚ୍ଚ ହେବ। ଅଗଷ୍ଟ 15 ସୁଦ୍ଧା ଏହି ବସ୍ ଚଳାଚଳ ହେବାକୁ ଲକ୍ଷ୍ୟ ରଖାଯାଇଛି। ହାଇଡ୍ରୋଜେନ୍ ପ୍ରସ୍ତୁତ ହେବା ପାଇଁ ସ୍ୱରେଜ ୱାଟର ବ୍ୟବହାର କରାଯିବ। ପୂର୍ବ ଭାରତରେ ଏପରି ପ୍ରୋଜେକ୍ଟ ଆରମ୍ଭ କରିବାରେ ଓଡ଼ିଶା ପ୍ରଥମ ହେବ। ପାସେଞ୍ଜରଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ବସ୍ର ଦାମ ପ୍ରାୟ 2 କୋଟି ଟଙ୍କା ରହିଛି। ବସ୍ରେ 44 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଫିଲିଂ ଷ୍ଟେସନ ଭୁବନେଶ୍ୱରରେ ହେବ। ନୂଆବର୍ଷରେ ବଢ଼ିପାରେ ବିଜୁଳି ଦର। 2025-26 ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସିଙ୍କ ପାଖରେ ଦାବି କରିଛି ଗ୍ରିଡ୍କୋ। ବିତରଣ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବା ପାଇଁ ଓଇଆର୍ସି ପାଖରେ ଦାବି ରଖିଛି ଗ୍ରିଡ୍କୋ। ଗ୍ରିଡ୍କୋ ଦର୍ଶାଇଛି ଯେ 2025-26 ଆର୍ଥିକ ବର୍ଷରେ ଏହି ଚାରି ବିତରଣ କମ୍ପାନୀକୁ ମୋଟ 38,814 ନିୟୁତ ୟୁନିଟ୍ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଏ ଅର୍ଥର ଭରଣା କରିବାକୁ ହେଲେ ୟୁନିଟ୍ ପିଛା ଅଧିକ 3 ଟଙ୍କା 95 ପଇସା ଦରକାର। ଗ୍ରିଡ୍କୋ କହିଛି, ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ ଏହି ପରିମାଣ 14,820 କୋଟି ଟଙ୍କା ଖସି ଆସିବ। ତେଣୁ ବିତରଣ କମ୍ପାନୀଗୁଡ଼ିକୁ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବାକୁ ପଡ଼ିବ। ଏଥିରୁ କମ୍ ହେଲେ ଗ୍ରିଡ୍କୋ କ୍ଷତି ସହିବ ବୋଲି ଓଇଆର୍ସିଙ୍କ ପାଖରେ ଯୁକ୍ତି ବାଢ଼ିଛି ଗ୍ରିଡ୍କୋ।
ଯଦି ଓଇଆରସି ଗ୍ରିଡ୍କୋର ଦାବିରୁ ମାନି ନିଅନ୍ତି, ତେବେ ଉପଭୋକ୍ତାମାନଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ 54 ପଇସା ଦେବାକୁ ପଡ଼ିବ। ଗ୍ରିଡ୍କୋ ସିଏମ୍ଡି କହିଛନ୍ତି, ଏହା ଏକ ବାର୍ଷିକ ପ୍ରକ୍ରିୟା। ମୋଟ ବିଜୁଳି କିଣାବିକା ଉପରେ ଏହି ବର୍ଦ୍ଧିତ ଦର ନିର୍ଦ୍ଧାରଣ ହୋଇଥାଏ। ଗ୍ରାହକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ରଙ୍କ ମତରେ ଗ୍ରିଡ୍କୋ ହେଉଛି ଏକ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଦର ବୃଦ୍ଧି ହେଲେ କୋଟିଏ ଉପଭୋକ୍ତାଙ୍କ ସହ ଶିଳ୍ପ, କୃଷି ଏବଂ ଘରୋଇ ଉଦ୍ୟୋଗ କ୍ଷେତ୍ର ପ୍ରଭାବିତ ହେବେ। ଶକ୍ତି ସଚିବ ବିଶାଲ ଦେବ କହିଛନ୍ତି କି ବିଜୁଳି ଦର ବୃଦ୍ଧି ନିଷ୍ପତ୍ତି ନେବେ ଓଇଆରସି। ବିଗତ 2 ବର୍ଷ ଧରି ବିଜୁଳି ଶୁଳ୍କ ବୃଦ୍ଧି ହୋଇନଥିଲା। ଓଇଆରସି ସବୁ ପକ୍ଷକୁ ଶୁଣିବା ପରେ ନିଷ୍ପତ୍ତି ନେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁଳି ଦର ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଗୋଟିଏ ପଟେ ଦରଦାମ ଆକାଶଛୁଆଁ ହେଉଥିବା ବେଳେ ଯଦି ବିଜୁଳି ଦର ବୃଦ୍ଧି ପାଏ, ତେବେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ ବୋଲି ଆଲୋଚନା ହେଉଛି। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଯୋଗାଣ ବିଭାଗ ଇନ୍ସପେକ୍ଟର ମମତା ବେହେରା। ଜଣେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ପାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏନେଇ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ପୂଜାରୀପୁଟ ସ୍ଥିତ ଭଡ଼ା ଗୃହ, ଦଶମନ୍ତପୁର କାର୍ଯ୍ୟାଳୟ, ବ୍ରହ୍ମପୁର ସ୍ଥିତ ଅଙ୍କୁଲି ଛକରେ ଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମମତା ବେହେରାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ଧାରଣାରେ ବସିଲେ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ। ନୂତନ ଅନୁଦାନ ପ୍ରଦାନ ଦାବିରେ ଲୋୟର ପିଏମ୍ଜିରେ ଏମାନେ ଧାରଣାରେ ବସିଛନ୍ତି। ଏମାନେ ମହାବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ତୁଲାଉଥିଲେ ମଧ୍ୟ ଏମାନଙ୍କର ଏପର୍ଯ୍ୟନ୍ତ କୌଣସି ଅନୁଦାନ ନୀତି ପ୍ରଦାନ କରାଯାଇ ନାହିଁ। ଆଉ କମ୍ ଦରମା ମଧ୍ୟ ପାଉଛନ୍ତି, ଯାହାକୁ ନେଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଦ୍ୱାରା ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ପରିଚାଳନା କମିଟି ଦ୍ୱାରା ଦରମା ପାଉଛନ୍ତି, ଯାହାକି ମାସିକ 3ରୁ 5 ହଜାର ଅଛି। ପୂର୍ବ ସରକାରଙ୍କ ଅମଳରେ ଏମାନଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ କରାଯାଇ ନାହିଁ। ନୂଆ ସରକାର ସେମାନଙ୍କ ଦାବି ଶୁଣିବେ ବୋଲି ଆନ୍ଦୋଳନକାରୀମାନେ ଆଶା ରଖିଛନ୍ତି। ଏଣିକି ବ୍ରହ୍ମପୁର ଏମ୍କେସି ମେଡିକାଲର ପିଜି ହଷ୍ଟେଲ ନମ୍ବର 3ର କ୍ୟାଣ୍ଟିନ୍ ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ହଷ୍ଟେଲ ପରିସର ମଧ୍ୟରେ ମଦ୍ୟପାନ କରିବା ଏବଂ ଧୂମ୍ରପାନ କରିବା ମନା। କୌଣସି ଭୋଜିଭାତ ହେଲେ ସେଥିନେଇ ଅନୁମତି ନେବେ ଏବଂ ରାତି 11:30 ମଧ୍ୟରେ ଶେଷ କରିବେ। ପିଜି ଡାକ୍ତର ଛାତ୍ରଙ୍କୁ ସିନିୟର ରେସିଡେଣ୍ଟ ଛାତ୍ର ମାଡ଼ ମାରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଘଟଣାକୁ ନେଇ ଏମ୍କେସିଜି କଲେଜରେ ଜରୁରୀ କାଉନସେଲିଂ ବୈଠକ ବସିଥିଲା। ଏମ୍କେସିଜି ମେଡିକାଲ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ମେଡିକାଲର ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟମାନେ ବୈଠକରେ ଉପସ୍ଥିତ ଥିଲେ, ଯେଉଁଥିରେ ସିଗାରେଟ୍ ଧୂଆଁ ଝାଡ଼ିବାକୁ ନେଇ ସିନିୟର ରେସିଡେଣ୍ଟ ଛାତ୍ର ପିଜି ଡାକ୍ତର ଛାତ୍ରଙ୍କୁ ଆକ୍ରମଣ କରିଥିବା କୁହାଯାଇଛି। ଯେଉଁ ସିନିୟର ରେସିଡେଣ୍ଟ ଡାକ୍ତରମାନେ ପିଜି ଡାକ୍ତରଙ୍କୁ ମାଡ଼ ମାରିଥିଲେ, ସେମାନଙ୍କୁ ହଷ୍ଟେଲ ପରିସରକୁ ମନା ନେଇ ପିଜି ୟୁନିୟନ ସଭାପତି ଲିଖିତ ଭାବେ ଡିନ୍ଙ୍କୁ ଜଣାଇଛନ୍ତି। ସେପଟେ ପିଜି ଡାକ୍ତର ଛାତ୍ରଙ୍କର ଅଭିଯୋଗ ଅନୁସାରେ 5 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି। ପାରଳାଖେମୁଣ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ନାଁ ପରିବର୍ତ୍ତନ ପାଇଁ ଆରମ୍ଭ ହୋଇଯାଇଛି ଷଡ଼ଯନ୍ତ୍ର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନାରୀ ଶିକ୍ଷାର ବିକାଶ ପାଇଁ ପାରଳାଖେମୁଣ୍ଡିଠାରେ ସ୍ୱତନ୍ତ୍ର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଶାସନଭାର ଗ୍ରହଣ କରିବା ପରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏହି ଶତାୟୁ ପୁରାତନ ବିଦ୍ୟାଳୟର ନାଁ ପରିବର୍ତ୍ତନ କରାଯିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ନାଁ ପରିବର୍ତ୍ତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରସ୍ତାବ ଆସିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଭାବକ ବୈଠକ ଡାକିଥିଲେ। ବୈଠକରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ପୁରାତନ ଛାତ୍ରୀମାନେ ସାମିଲ ହୋଇ ଏହାର ଘୋର ବିରୋଧ କରିଥିଲେ। ବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ଯେଉଁ ପ୍ରସ୍ତାବ ଆସିଥିଲା, ତାର ପ୍ରତିବାଦରେ ଯେଉଁ ମତ ଆସିଛି, ସେ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ଉଦଯାପିତ ହୋଇଛି କେନ୍ଦୁଝରର ଗୋନାସିକା ମହୋତ୍ସବ। 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ପାଟଣାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ କେନ୍ଦୁଝର ଜିଲ୍ଲାରୁ 3,35,864 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ ବୋଲି ସେ କହିଛନ୍ତି। ଉଦଯାପନୀ ସନ୍ଧ୍ୟାରେ ମନମୋହିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡ ଗାୟକ ନିକାଶ ଅଜିଜ ଏବଂ ନନ୍ଦୀ ସିଷ୍ଟର୍ସଙ୍କ ଗୀତରେ ଦର୍ଶକ ଝୁମିବା ସହ ମନମୋହିଥିଲା ଖୋର୍ଦ୍ଧାର ପାଇକ ଆଖଡ଼ା। କଟକ ବେଲଭ୍ୟୁ ଛକରେ ଶୋଭା ପାଇବ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ସହରରେ ପ୍ରଥମ ଥର ପାଇଁ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। 10 ଫୁଟ ଉଚ୍ଚ, 10 କ୍ୱିଣ୍ଟାଲ ଓଜନର ଏହି ମୂର୍ତ୍ତି ସ୍ଥାପନାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଜି ମୂର୍ତ୍ତିର ଅନାବରଣ କାର୍ଯ୍ୟକ୍ରମ ଅଛି। ରାଜ୍ୟ ସରକାରଙ୍କ ସହଯୋଗରେ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହ 20 ଜଣ କାରିଗରଙ୍କ ହାତରେ ପ୍ରସ୍ତୁତ ହୋଇଛି ସ୍ୱର୍ଗତ ବାଜପେୟୀଙ୍କର ଏହି ବ୍ରୋଞ୍ଜ ମୂର୍ତ୍ତି। 8 ଫୁଟ ଉଚ୍ଚ ଏକ ପଦ୍ମଫୁଲ ଆକୃତିର ଢାଞ୍ଚା ଉପରେ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଏନେଇ ବେଲଭ୍ୟୁ ଛକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅନାବରଣ କରିବାକୁ ଅଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କଟକର ସବୁ ବିଧାୟକ ଏବଂ ସାଂସଦ ଯୋଗଦେବେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଭୁବନେଶ୍ୱର ସୌଭାଗ୍ୟନଗରରେ ଥିବା ରାଇଜିଂ ଷ୍ଟାର ପ୍ଲେ ସ୍କୁଲର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏକାମ୍ର ହାଟ ଖୋଲା ମଞ୍ଚରେ ଉତ୍ସବ ଆୟୋଜନ ହୋଇଥିଲା। ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା କୁନି କୁନି ପିଲାଙ୍କ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଛୋଟ ଛୋଟ